ଚାଷୀଙ୍କୁ ଇନପୁଟ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଖାତାକୁ 800 ଟଙ୍କାର ବୋନସ୍ ପଠାଇଲେ ମୋହନ ସରକାର। ବୌଦ୍ଧ ମୁସୁଣ୍ଡିଠାରେ ଚାଷୀଙ୍କୁ ରାଜ୍ୟସ୍ତରୀୟ ଇନପୁଟ ସହାୟତା ପ୍ରଦାନର ଶୁଭାରମ୍ଭ ହୋଇଯାଇଛି। ରବିବାର ଧାନ ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନର ଶୁଭାରମ୍ଭ ହୋଇଥିଲା। ବରଗଡ଼ ଜିଲ୍ଲା ସୋହେଲାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ମୁସୁଣ୍ଡିଠାରେ ଆୟୋଜିତ କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ଆଜି ଯେନ୍ କଥା ଦେଇକରି କଥା ରଖିଥିଲେ କାର୍ଯ୍ୟକ୍ରମ ହେଇଛି, ସାରା ଓଡ଼ିଶାରେ ହଉଛି। ସୋହେଲାରେ ନିଜେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ନିର୍ବାଚନ ପୂର୍ବରୁ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ବିଶେଷ କରି ଚାଷୀ ଭାଇମାନଙ୍କୁ, ଯେ ଧାନର ସହାୟକ ମୂଲ୍ୟ ବଢବା, 3100 ଟଙ୍କା କୁଇଣ୍ଟାଲ କରିବୁ ବୋଲି କହିଥିଲୁ। ତାହା ଆଜି ସାକାର ହେଇଛି। 2300 ଟଙ୍କା ଆମର ଯୋଉ ସହାୟକ ମୂଲ୍ୟ ହେଇଛି, 800 ଟଙ୍କା ଇନପୁଟ ସବସିଡି ଆକାରରେ ଦିଆଯାଉଛି। ଆପଣମାନେ ଜାଣିଥିବେ, ଆଗରୁ ଅନେକ ମୁଖ୍ୟମନ୍ତ୍ରୀ ଦେଇଥିଲେ, ଅନେକ, ବିଶେଷ କରି ନବୀନ ପଟ୍ଟନାୟକ କହିଥିଲେ ସୋହେଲାରେ ଯେନ୍ କଥା ସେ କହିଥିଲେ, ତାକୁ ସେ ବର୍ତ୍ତମାନ ସୁଦ୍ଧା ପୂରଣ ନକଲେ।
ଏଥିସହ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ଭାଇମାନେ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ସୋହେଲାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଚାଷୀଙ୍କୁ ଇନପୁଟ ସହାୟତା ରାଶିର ଶୁଭାରମ୍ଭ ସିଧା ପ୍ରସାରଣ କରାଯାଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଚାଷୀ ଭାଇମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
ଏବଂ ଆଜି ସରକାର ଯେଉଁ ବୋନସ୍ ଦେଇଛନ୍ତି 800 ଟଙ୍କା, 2300 ଟଙ୍କାରୁ 3100 ଟଙ୍କା, ଚାଷୀମାନଙ୍କ ପାଇଁ ବହୁତ ଖୁସି ଖବର। ତଥାପି ଲାଭକାରୀ ମୂଲ୍ୟ ଚାଷୀର ପାଇନାହାନ୍ତି। ଯେହେତୁ 3100 ଟଙ୍କା କରାଗଲା, ଚାଷୀ ଭାଇମାନେ ବହୁତ ଖୁସି। କିନ୍ତୁ ଧାନ କେମିତି ଭାବରେ ଆମ ସରକାର ଯେଉଁ ଯୋଜନା କରିଛନ୍ତି, ଚାଷୀମାନେ କେମିତି ଧାନ ବିକି ପାରିବେ, ତାର ସଫଳ ରୂପାୟନ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ଚାଷୀ ଭାଇମାନେ ଠିକ ଭାବରେ ଧାନ ଟ୍ୟାକ୍ସରେ ଦେଇକିରି ଧାନ ତାଙ୍କର ଉଠିବ। ଏ କାର୍ଯ୍ୟକ୍ରମ ଠିକ ଭାବରେ ଚାଲିବା ପାଇଁ ମୁଁ ସରକାରଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।